ଚମ୍ପୁଆ ତହସିଲ ଅନ୍ତର୍ଗତ କାଳିକା ପ୍ରସାଦ ନିକଟ ବସିରା ରାସ୍ତା ଦେଇ ଯାଉଥିବା ଚାରୋଟି ବାଲି ବୋଝେଇ ଟ୍ରାକ୍ଟରକୁ ଆଜି ଭୋର 4ଟା 30 ମିନିଟ୍ ସମୟରେ ଚମ୍ପୁଆ ତହସିଲ ପକ୍ଷରୁ ଚଢ଼ାଉ କରାଯାଇ ଜବତ କରାଯାଇଛି, ଯାହାକି OD 09 M 6122, OD 09 N 9926, OD 09 M 6474 ଓ OD 09 D 8490 ବୋଲି ଜଣାପଡ଼ିଛି। ସୂଚନାରୁ ରାତ୍ର ସମୟରେ ଚମ୍ପୁଆ ଅତିରିକ୍ତ ତହସିଲଦାର ଲଳିତ କୁମାର ନାୟକ ସହିତ ଦୀନବନ୍ଧୁ ମହାନ୍ତ, ଦୀପକ ପାତ୍ର, ରବୀନ ପ୍ରଧାନ ଓ ଚମ୍ପୁଆ ପୋଲିସ ପାଟ୍ରୋଲିଂ କରି ଆସୁଥିବା ସମୟରେ କୌଣସି ସୂତ୍ରରୁ ଖବର ପାଇ ବିନା କାଗଜପତ୍ରରେ ବାଲି ବୋଝେଇ ଚାରିଟି ଗାଡ଼ିକୁ ପିଛା କରିଥିଲେ। ବସିରା ଗ୍ରାମ୍ୟ ରାସ୍ତାରେ ଅଟକ ରଖି କାଗଜପତ୍ର ଯାଞ୍ଚ କରିଥିଲେ। ଯାଞ୍ଚ ବେଳେ ଟ୍ରାଞ୍ଜିଟ୍ ପାସ୍ ନଥିବାରୁ ତାହା ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ବାଲି ବୋଝେଇ ଟ୍ରାକ୍ଟର ଯାହାକି ଯୋଡ଼ା ବଡ଼ବିଲ ଅଞ୍ଚଳକୁ ବିନା କାଗଜପତ୍ରରେ ବାଲି ଚାଲାଣ ହେଉଥିବା ଜାଣି ଉକ୍ତ ଟ୍ରାକ୍ଟରକୁ ଜବତ କରି ଚମ୍ପୁଆ ଥାନାକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ଅତିରିକ୍ତ ତହସିଲଦାର ଲଳିତ ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।